ବରା ହେଲି।
ବୁଢୀ ଲୋକ କାହିଁ କେତେ କଦର୍ଯ୍ୟ ହେବା କଥା କଣ?
କଣ ମୁଁ ମୋ କଥା କହୁଛି ବୋଲି ଭାବୁଛୁ ନା କଣ?
ନାଇଁ ନାଇଁ ନାଇଁ, ମୁଁ ଏଇ ଯୋଉ ଗୀତର ଭାବ।
ଆମ୍ବ ବଉଳ।
ଏଇ ବୁଢୀ କଥା କହୁଛି।
ଯେତେବେଳେ ଦେଖିବ ସେଇ ଷୋହଳ।
କଣ କହୁଛ?
ଆରେ ରେ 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 ରେ, ଗଡି ଗଲି ଖଣ୍ଡିଆ ଖାବରା ହେଲି, ଆଉ ଦେହ ସାରା ମୋର ବାଲିରେ। କାଳିଆ,
ଯା।
ତତେ ଦେଖି ସବୁ ଭୁଲି ଗଲି। ଆରେ କାଳିଆ ରେ କାଳିଆ, ତତେ ଦେଖି ସବୁ ଭୁଲି ଗଲି। କାଳିଆ ରେ
କାଳିଆ, ତତେ ଦେଖି ସବୁ ଭୁଲି ଗଲି।
ତୋର ବଡ ଦାଣ୍ଡେ ଚାଲି ଚାଲି ପାଦ ମୋ ଗଲାଣି ଫୁଲି। ତୋର ବଡ ଦାଣ୍ଡେ ଚାଲି
ଚାଲି ପାଦ ମୋ ଗଲାଣି ଫୁଲି।
ତୋର ବଡ ଦାଣ୍ଡେ ଚାଲି ଚାଲି ପାଦ ମୋ ଗଲାଣି ଫୁଲି। ତୋର ବଡ
ଦାଣ୍ଡେ ଚାଲି ଚାଲି ପାଦ ମୋ ଗଲାଣି ଫୁଲି।
ଆରେ ଦେଖିଦେଲେ ପଣ୍ଡା ନନା, ନେଲେ ମତେ ଠେଲି ଠେଲି। ଦେଖିଦେଲେ ପଣ୍ଡା ନନା,
ନେଲେ ମତେ ଠେଲି ଠେଲି।
ଆଉ ଦେଖିଦେଲେ ପଣ୍ଡା ନନା, ନେଲେ ମତେ ଠେଲି ଠେଲି।
ଆରେ ଦେଖିଦେଲେ ପଣ୍ଡା ନନା, ନେଲେ ମତେ ଠେଲି ଠେଲି।
ବଡ ଦେଉଳକୁ ଗଲି ବେଶ ମାଳ ମୁଁ ଖାଇଲି।
ଦେଉଳକୁ ଗଲି ବେଶ ମାଳ ମୁଁ ଖାଇଲି।
ଆରେ ବଡ ଦେଉଳକୁ ଗଲି ବେଶ ମାଳ ମୁଁ ଖାଇଲି।
ଦେଉଳକୁ ଗଲି ବେଶ ମାଳ ମୁଁ ଖାଇଲି।
ଆଉ ତୋ ଶ୍ରୀକ୍ଷେତ୍ର ପାଇଗଲି ରେ କାଳିଆ ରେ କାଳିଆ, ତତେ ଦେଖି ସବୁ ଭୁଲି ଗଲି। ଆରେ କାଳିଆ ରେ। ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର। କାଳିଆ, ତତେ ଦେଖି ସବୁ ଭୁଲି ଗଲି। ଆରେ କାଳିଆ ରେ।
ତୋତେ ଦେଖି ସବୁ ଭୁଲି ଗଲି।
ଆଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର, ସେ ଅତ୍ରାହି ଭଞ୍ଜନ ବାନା କରୁଣା ସାଗର। ଆଉ ଭାବକୁ ନିକଟ ହରି ଅଭାବକୁ ଦୂର, କେତେ ଲୀଳା ଲଗାଇଛ ଥୈଳ ଠାକୁର। ଆଉ କାହାକୁ ରଖିଛ ହରି କେତେ।
ପଥରରେ ଯେବେ ଶ୍ରୀରାମ ଲେଖିବୁ,
କଣ୍ଠ ଭିକାରୀ ମଳ।
ବଳ ବଳ।
ପାଣିରେ ପଥର ଭାସିବ ରେ ମନ, ପାଣିରେ ପଥର ଭାସିବ।
ଭିଚାଲ ଭିଚାଲ ଭିଚାଲ।
ନାରୀ ନମିତା ଅଗଲା ନମିତା।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ ରେ ମନ, ତୁଳସୀ ତୁଳସୀ ବାସିବ।
ଧନ୍ୟ ତାର ପିତା ମାତା।
ଧନ୍ୟ ତ ଜେଜିମା ଘଇତା।
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ,
ଛ ନି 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 ଝା ଝା।
ର ର ବାପା, ଇଏ କଣ?
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ,
ଏଇଟା ତୋର କଣ?
ଅନ୍ୟା।
କଣ?
ଅନ୍ୟମ।
ଆରେ ହାରମୋନିୟମ କହୁନୁ।
ସେ ମଲମ।
ତୋ ପାଟିରେ ଯଦି ନ ହଉଛି କାହିଁକି ତୁ କହୁ?
ମୁଁ ଗାଁରୁ ଆଇଛି ତ।
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ,
ଏ ଭାଇ କତରି।
ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ତେରିକେଟି।
ହରେ ରାମ ହରେ ରାମ ହରେ ରାମ ଘୋଷିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ ରେ ମନ,
ପାଣିରେ ପଥର ଭାସିବ।
ରେ ମନ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ ରେ ମନ, ତୁଳସୀ ତୁଳସୀ ବାସିବ ରେ ମନ।
ତୁଳସୀ ତୁଳସୀ ବାସିବ।
ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଲେଖିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବା।
ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବା।
ରାମ ନାମେ ସବରୁଣୀ ବଣରୁ ତୋଳି, ବାଛି ବାଛି ଖୋଇଦେଲା ଅଇଁଠା କୋଳି।
ବାଛି ବାଛି ଥୋଇଦେଲା ଅଇଁଠା।
ଅଇଠା କୋଳି ବାଛି ବାଛି ଖାଇଦେଲା ଅଇଠା କୋଳି।
ହେ ରାମ ନାମେ ସବରୁଣୀ ବଣରୁ ତୋଳି, ବାଛି ବାଛି ଖୋଇଦେଲା ଅଇଁଠା କୋଳି।
ଆରେ ବାଛି ବାଛି ଥୋଇଦେଲା ଅଇଠା କୋଳି। ବାଛି ବାଛି ଖାଇଦେଲା ଅଇଠା କୋଳି।
ଏ ରାମ ନାମ କହି କହି ବିଘ୍ନ ଧୀବର, ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର।
ଗଙ୍ଗା ଜଳେ ଧୋଇଦେଲା ପଦ ପୟର।
ଗଙ୍ଗା ଜଳେ ଧୋଇଦେଲା ପଦ୍ମ ପୟର। ଯେବେ ଭକତିରେ ତୁ ଭଜିବୁ ଶ୍ରୀରାମ, ଯେବେ ଭକତିରେ ତୁ,
ଭାଜିବୁ ଶ୍ରୀରାମ।
ଯେବେ ଭକତିରେ ତୁ ଭଜିବୁ ଶ୍ରୀରାମ, ତୋର ଜୀବ ସାଥେ ପରମ ଆତ୍ମା ମିଶିବ। ହରେ ରାମ ହରେ ରାମ ହରେ ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବା।
ହରେ ରାମ ହରେ ରାମ ହରେ ରାମ ଘୋଷିବ। ହରେ ରାମ ହରେ ରାମ।
ହରେ ରାମ ଘୋଷିବା।
ରାମ ନାମ ଆହୁଲାରେ ସେ ନାମ କାତ, ପାରି ହୋଇ ଯିବୁ ବାବୁ ଯୋଡ଼ିଲେ ହାତ।
ଆରେ ପାରି ହୋଇଯିବୁ ବାବୁ ଯୋଡ଼ିଏ ହାତ।
ପାରି ହୋଇ ଯିବୁ ବାବୁ।
ଯୋଡ଼ିଏ ହାତ।
ହେ ରାମ ନାମ କହିବୁ ତୁ ଏନ୍ତୁଡ଼ି ସାଳେ, ହରି ନାମ କହିବୁ ତୁ ମରଣ କାଳେ।
ଆରେ ହରି ନାମ କହିବୁ ତୁ ମରଣ କାଳେ।
ହରି ନାମ କହିବୁ ତୁ। ଯେବେ ଜ୍ଞାତି କୁଟୁମ୍ବ କହିବେ ଶ୍ରୀରାମ, ଯେବେ ଜ୍ଞାତି କୁଟୁମ୍ବ କହିବେ ଶ୍ରୀରାମ, ତୋର କୋକେଇ ଚଢିବା ବେଳ ଆସିବ, ହର ରାମ ହର ରାମ ହର ରାମ ଘୋଷିବ।
ହରେ ରାମ ହରେ ରାମ ହରେ ରାମ ଘୋଷିବା,
ହର ରାମ ହର ରାମ ହର ରାମ ଘୋଷିବ, ହର ରାମ ହର ରାମ।
ହରେ ରାମ ଘୋଷିବା।
ପଥରରେ ଯେବେ ଶ୍ରୀରାମ ଲେଖିବୁ, ପାଣିରେ ପଥର ଭାସିବ ରେ ମନ, ପାଣିରେ ପଥର ଭାସିବ ରେ ମନ, ପାଣିରେ ପଥର ଭାସିବ। ପଥରରେ ଯେବେ ଶ୍ରୀରାମ ଲେଖିବୁ, ତୁଳସୀ ତୁଳସୀ ବାସିବ ରେ ମନ, ତୁଳସୀ ତୁଳସୀ ବାସିବ ରେ ମନ।
ତୁଳସୀ ତୁଳସୀ ବାସିବା।
ଯେବେ ହୃଦୟରେ ତୁ ଭଜିବୁ ଶ୍ରୀରାମ, ଯେବେ ହୃଦୟରେ ତୁ ଭଜିବୁ ଶ୍ରୀରାମ, ତୋର ଆତ୍ମା ପକ୍ଷୀ ବୈକୁଣ୍ଠେ ବସିବ। ହର ରାମ ହର ରାମ ହର ରାମ ଘୋଷିବ, ହର ରାମ ହର ରାମ
ହରେ ରାମ ଘୋଷିବା।
ହର ରାମ ହର ରାମ ହର ରାମ ଘୋଷିବ,
ହରେ ରାମ ହରେ ରାମ ହରେ ରାମ ଘୋଷିବା।
ହର ରାମ ହର ରାମ ହର ରାମ ଘୋଷିବ, ହର ରାମ ହର ରାମ ହର ରାମ ଘୋଷିବ।
ବନ୍ଦେ ମାତରମ୍।
ଲାଲା ଲାଲା, ନମସ୍କାର ଆଜ୍ଞା।
ଇଏ କଣ ହେଲା?
କିଛି ବୁଝିପାରିଲନି କି?
ତୁ କେତେ ଥର ନମସ୍କାର ହଉଛୁ ଯେ ଝାଞ୍ଜଟା କାହିଁକି ବଜେଇଲୁ?
ମାନେ ଓପନିଂ ସଇଲା, ବହି ଷ୍ଟାର୍ଟ ହବ।
ହୁଁ, ହଁ,
ଆଚ୍ଛା ଆଚ୍ଛା ଆଚ୍ଛା,
ବହିଟା ମୁଁ କହିଥାନ୍ତି ଭାବୁଥିଲି।
ତୁ କିଏ କି?
ତମ
ତୁ କିଏ?
ଗୁରୁଙ୍କ ପିତା କହା,
30 କି 40 ବର୍ଷ ହେଲା ମଲେଣି,
ମୁଁ ତାଙ୍କ ପ୍ରେତ ଆତ୍ମା ଆସିଛି।
କୁଆଡେ ଇଆଡେ ଆସିଲୁ?
ଓହୋ, ମୁଁ ଦେଖିଲି ବାଳାମଣୀ ପାଇକରାୟ କେମିତି ପାଲା ଗାଉଛନ୍ତି।
ହଁ, ହୁଁ,
ମୋ ଶିକ୍ଷା ତ କିଛି ପାଇଛନ୍ତି, ଆଉ ଭଲ ହେଇଛି ନା ମନ୍ଦ ହେଇଛି ମୁଁ ଦେଖିବାକୁ ଆସିଛି ଆଜ୍ଞା।
ତୋ ଶିକ୍ଷା
ପ୍ରେତ ମୁକ୍ତି
ବେହେରା, ପୁରୁଣା କଥାକୁ ନେଇକି ପୁରାଣ, ପୁରାଣକୁ ନେଇକି ପାଲା, ପୁରାଣକୁ ଛାଡ଼ିଦେଲେ ପାଲା ହେଇପାରିବନି।
ନାଇଁ। ହଉ
ରାମାୟଣ କିମ୍ବା ମହାଭାରତ ୟା ଭିତରୁ କିଛି ଜଣା ଅଛି କହିବୁ?
ମଲା, ମୁଁ ଶେଷ କରିଦେଇଛି, ବିଚିତ୍ରା କାଣ୍ଡ ସାରି ଦେଇଛି। ଲେଖକ ହଲି ଦେଇ ସ୍ୱାମୀ ଗାଁ ବେଲା। ଓହୋ,
ମୁଁ ଏତେ କଥା କହୁନି, କଣ ଜାଣିଛୁ କୁହ, ନହେଲେ ନାଇଁ ବସ୍।
ବହିଟା କହିବି।
ହଁ,
ହଉ। ଏ ଷଣ୍ଢ ଆସେ ନଈ ନଈଲ, ଏ ଷଣ୍ଢ ଆସେ ନଈ ନଈ, ଷଣ୍ଢ ଆସେ ନଈ ନଈ ଲୋ,
ଷଣ୍ଢ ଆସେ ନଈ ନଈ, ଷଣ୍ଢ ଆସେ ନଈ ନଈ ଲୋ, ଷଣ୍ଢ ଆସେ ନଈ ନଈ।
ପଇଡ଼ ପିଇବା ପାଇଁ ଲୋ, ପଇଡ଼ ପିଇବା ପାଇଁ।
ଏଇ
ଆରେ
କଣ ହେ ଷଣ୍ଢ?
ସିଆଡେ କୁଆଡେ ଯାଉଛୁ?
ମଣିଷ
ଷଣ୍ଢ ନଈ ନଈ ସେଇଆଡେ ଯାଉଛୁ।
ଓହୋ, ଦିନ ରାତି ସେ ଖରା ଦିନ।
ଆରେ ଗଜ ମୂର୍ଖଟା, କ୍ୟାସେଟ ବାଜିଲା ବେଳେ ଟିକେ ଭଲ କି କାନ ଡେରିକିରି ଶୁଣୁନୁ।
ହଁ, ସେଟା କଣ?
ସେଟା ସଞ୍ଜ ଆସେ ନଈ ନଈ।
ହେ ଭଗବାନ, ମୁଁ ତାକୁ କହେ ଷଣ୍ଢ ଆସେ ନଈ ନଈ।
ମୁଁ ପରା କହିଲି ରାମାୟଣ କିମ୍ବା ମହାଭାରତ କଣ ଜାଣିଛୁ କୁହ, ଏଇଟା କୋଉ ପୁରାଣରେ ଥିଲା?
ଇଏ ମା ଆଉ କହିବି କିଛି?
ଆଉ କଣ ଜାଣିଛୁ? ହଁ ହଁ,
ସେଇଠି ରହ, ପଇସା ରାଗ ଆଣ। ହେ ବୋପା ମୁଣ୍ଡେ, ବୋପା ମୁଣ୍ଡେ ଧୂଳି ଉଡ଼ିଲା, ବୋପା ମୁଣ୍ଡେ ଧୂଳି ଉଡ଼ିଲା, ଧୂଳି ଉଡ଼ିଲା, ମା ତେଲ ଲଗେଇ ଦେଲା, ମା ତେଲ ଲଗେଇ ଦେଲା, ମା ତେଲ ଲଗେଇ ଦେଲା, ମା ତେଲ ଲଗେଇ ଦେଲା।
ଆରେ ବୋପା ମୁଣ୍ଡେ ଧୂଳି ଉଠିଲା।
ତୋର ସବୁ ଭୁଲ।
ଖରା ଦିନ ଟାଇମ, ଜୋରେ ଖରା ହେଇଛି, ମୁଣ୍ଡ ବୁଲେଇ ହେଇଯାଉଛି।
ଆରେ ପୁଅ, ଭଜନ ଶୁଣୁ,
ସେଇଟା ବୋପା ମୁଣ୍ଡେ ନୁହଁରେ, ଗୋପ ଦାଣ୍ଡେ ଧୂଳି ଉଡ଼ିଲା ଦେଖ ରାଧା ସଜେଇ ହେଲା।
ଆଉ
ସଜେଇ ହେଲା।
ଏଇଟା ହେଲାନି।
କିଛି ଜାଣିନୁ କାହିଁକି ହଉଛୁ?
ଶ୍ୱଶୁର ଦୁଆରେ, ଏ ଶ୍ୱଶୁର ଦୁଆରେ ପାଦ ଦଉ ଦଉ
ଦଉ ଦଉ ଦଉ ଦଉ।
ଦଉ ଦଉ ଶାରୀ କି ଭିଡ଼ିଲ ହେ ମୋ ଭାରି ଦେଖୁ, ଓ ଭାରି ତାକୁ ଦିଅନ୍ତି ଛାଡ଼ି, ମୋ ଭାରି ତାକୁ ଦିଅନ୍ତି ଛାଡ଼ି, ମୋ ଭାରି ତାକୁ ଦିଅନ୍ତି ଛାଡ଼ି। ହେ ପଶୁରା ଦୁଆରେ ପାଦ ଯାଉ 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 ଛାଡ଼ି ନିଅନ୍ତି ଲୋ, ଭାରି ତାକୁ ଦିଅନ୍ତି।
ବସେ କେତେ ପ୍ରକାର ସେ ନାଚୁଛି।
ଆଜ୍ଞା, ଇଏ ହାୱା ଦିଆ
ତୁ ବସେ, ତୁ ବହି କହିବୁ ମୁଁ ଗାଇବି।
ନହେଲେ ନାହିଁ।
ସାରୁଆ ନିବାସୀ
ତମ ଭାଇ ତମେ ଗା
କବି ଲେଖିଲେ,
କଣ ଲେଖିଲେ?
କଣ ଲେଖିଲେ?
ଆରେ କର୍ଣ୍ଣେ
ବୁଆ ବୁଆ।
ଶୁଣା ବିଦୁଷ ଶ୍ରୀକୃଷ୍ଣ ରସେ ରସ, ଆରେ ସକଳ ପାପ ହେବ ଧ୍ୱଂସ ହେ। କନକାବତୀ ସହ ଶିଖି ଧ୍ୱଜ ନରେଶ, ଆରେ କୁମୁଦବତୀ ନାରୀ ନରଇଶ ନରଇଶ, ଆରେ ତାମ୍ର ଧ୍ୱଜ ତାହାର ନରଇଶ ନରଇଶ ନରଇଶ, ଆରେ ଆରେ ତାମ୍ର ଧ୍ୱଜ ତାହାର, ଆରେ ବିଷ୍ଣୁ ଭକତ ସାର ପୂଜା ବିଷ୍ଣୁ ପୟାର, ବିଷ୍ଣୁ ଭକତ ପୂଜା ବିଷ୍ଣୁ ଭକତ ସାର ପୂଜା ବିଷ୍ଣୁ ପୟାର, ବିଷ୍ଣୁ ଭକତ ସାର ପୂଜା ବିଷ୍ଣୁ ପୟାର, ସଦା ବିଷ୍ଣୁ ପୟରେ ଆସ ନରଇଶ ନରଇଶ ନରଇଶ, ନରଇଶ ନରଇଶ, ଆରେ ତାମ୍ର ଧ୍ୱଜ ତାହାର।
ମୁଣ୍ଡ ମୁଣ୍ଡ ମୁଣ୍ଡ
ମଲା
ମାମୁଁ ମାମୁଁ ମାମୁଁ,
ମଲା ସିଏ।
ମୁଣ୍ଡ ମୁଣ୍ଡ ମୁଣ୍ଡ
ମୁଣ୍ଡ କଣ ହଉଛି ଲୋ? ମୁଣ୍ଡ କଣ ହଉଛି ମ?
ମୁଣ୍ଡ
ଏ ମୁଣ୍ଡ କଣ ହଉଛି ଯେ?
ତା ତଳକୁ ତା ତଳକୁ ହେ ମୁଣ୍ଡ ଆଖି ଖେଲୋ ନାଲେ ତା ତଳକୁ ତା ତଳକୁ
ଓହୋ, ଆଖି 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 ଆଖି। ଓହୋ, ନାକ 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 କଣ ହଉଛି?
ନା ତା ତଳକୁ ତା ତଳକୁ
ଓ ପାଟି, ଆଚ୍ଛା ଆଚ୍ଛା, ପାଟି କଣ ହଉଛି?
ନାଲେ ତା ତଳକୁ ତା ତଳକୁ ଏ ନା ତା ତଳକୁ ତା ତଳକୁ ଓହୋ ମାରିଦେଲା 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 ତା ତଳକୁ ତା ତଳକୁ ତା ତଳକୁ।
ବେକ ବେକ, ଛାତି ଛାତି। ହେ ତଳକୁ ତଳକୁ ଲଗେଇଛି ଆଉ।
ଓହୋ ଆରେ ପୁଅ, ଆରେ ତାକୁ କୁନ୍ଦିଲୁ, ତାକୁ କୁନ୍ଦିଲୁ ନା ମତେ କୁନ୍ଦିବାକୁ ପଇସା ପଇଲା ହେଇଠି?
ହଁ, ପଇସା ପଡ଼ିବନି। ହଁ,
ମୁଁ ମନା କରୁଛି ଆକୁ ନବାନି ନବାନି, ତମେ କହିଲ ନବା ତ ନବା, ତମେ ଗୋଡ଼ିକି ପିଅ ତ। ଏ ଅପଛନା ବାଇକୁ କାହିଁକି ଆଣିଛ?
ଓହୋ, ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ସମ୍ପୁ ଅରଜିତ ପାଦ ପଦମ ପାୟା ଜନାଦି ପରମେଶ୍ୱରାୟ।
ଏ କୁନ୍ଦା ଭାଇ କହିଲା।
ସଂସାରର ଏ ବିଶ୍ୱର ଶ୍ରେଷ୍ଠ ଠାକୁର ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଜି ମାଙ୍ଗଳିକ ଅନୁଷ୍ଠାନରେ ଉପସ୍ଥିତ ହୋଇ ମୋ ଭାଇନାଙ୍କର ପ୍ରଭୁ ସଦା ସର୍ବଦା ଏମିତି ମଙ୍ଗଳ ବିଧାନ କରନ୍ତୁ, ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ଶରୀର ସଦା ସର୍ବଦା ଆରୋଗ୍ୟ ରଖନ୍ତୁ।
କଣ ଆଜ୍ଞା? ହଁ ହଁ, ଆଚ୍ଛା ଆଜ୍ଞା ଆଜ୍ଞା, ହଁ ହଁ ହଁ,
ପ୍ରଭୁ ମଧ୍ୟ ଭାଇନାଙ୍କୁ ଏମିତି ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ।
ଆମକୁ ପଇସା ଦଅନ୍ତୁ,
ଏମିତି ଅନେକ ରୋଗୀଙ୍କୁ ମଧ୍ୟ,
ଭଲ କରନ୍ତୁ।
ଭଲ କରୁଥାନ୍ତୁ।
ଆରେ କିଛି ନହେଲେ ମଧ୍ୟ ଖୋର୍ଦ୍ଧା ଯିବା ବହୁତ ଦୂର, ଯେତେ ଗରିବ ଗୁରୁବା ଲୋକ ଅଛନ୍ତି, ଆମ ପଞ୍ଚାୟତ କଥା ମୁଁ କହୁଛି, ଆମ ସାରୁଅ ପଞ୍ଚାୟତ କଥା, ସମସ୍ତଙ୍କୁ ଭାଇନା ଏମିତି ସଦା ସର୍ବଦା ଆରୋଗ୍ୟ କରି ଚାଲିଥାନ୍ତୁ।
ହଁ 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 ଆଜ୍ଞା, ହଁ ହଁ ହଁ
ଠାକୁର ଏଇ କରୁଣାଟା ସଦା ସର୍ବଦା ଭାଇନାଙ୍କର କରନ୍ତୁ।
ହଁ,
ସେ ପ୍ରୀତି ଅର୍ଥ ବୋଲ ଆନନ୍ଦ ଏକବାର।
କି ବୋଲ
ଆଲୋ
ହରିବୋଲ
ତାର ମାନେ
ଦିଦି, ଖାଲି ଭାଇନାଙ୍କ ପାଖକୁ ଯିବ, ବିନା ମେଡିସିନ ଭଲ ହେଇକି ଆସିବ।
ହରିବୋଲ ହରିବୋଲ। ହେଲେ ଭାଇନା,
ଆଜି ପର୍ଯ୍ୟନ୍ତ ମୁଁ ଯେତେ ଥର ଯାଇଛି ବିନା ମେଡିସିନରେ କଣ, ଆରେ
ହଁ, ବିନା ପଇସାରେ।
ଭାଇନାକୁ ଦେଖିଦେଲେ ବି ଭଲ ହେଇଯିବ।
ଆ ତେମେ ମାଗି ଖିଆ ଗାୟକ, ତେମେ ଯୋଉଠି ପାଇବ ମାଗିକି ଆଣିବ ଭାରି ବ୍ରାହ୍ମଣକୁ, ଯୁଆଡେ ପାଇବ। ଆ ଆମକୁ କିଏ ହାତରେ ସମ୍ମାନ କରୁଛ
ବେହେରା, ଏ ପୁଅ, ସଂସାର ଭିତରେ ଅନେକ ପଥର ଅଛି ଆଜ୍ଞା।
ଆଜ୍ଞା? ଭାଇନା ଆମର। ହଁ,
କଣ ଅଛି?
କିନ୍ତୁ ସବୁ ପଥରରେ ମୂର୍ତ୍ତି ତିଆରି ହୁଏ ନା।
ନା ନା ନା।
ସଂସାରରେ ଅନେକ ଲିମ୍ବ ଗଛ ଅଛି, ସବୁଥିରେ ଆଜ୍ଞା ଦାରୁ ଲାଗେ ନା।
ଅଛି। ନାଇଁ ନାଇଁ।
ଏ ସଂସାର ଭିତରେ ବେହେରା
ହେଲା।
ଆଜ୍ଞା।
କହିବାର ଅର୍ଥଟା
କଣ?
ଅନେକ ହସ୍ତି ଅଛନ୍ତି, ସମସ୍ତଙ୍କ ମୁଣ୍ଡରୁ ଆଜ୍ଞା ମୁକ୍ତା ବାହାରେ ନା।
ଆଚ୍ଛା।
ଅନେକ ମୃଗ ମୃଗୁଣୀ ଅଛନ୍ତି, ସମସ୍ତଙ୍କ ଠାରୁ କସ୍ତୁରୀ ବାହାରେ ନା।
ହଁ। ନାଇଁ ନାଇଁ।
ବେହେରା କହିବାର ଅର୍ଥ ଆରେ ସଂସାରରେ ତ ଏମିତି ଅନେକ ଡକ୍ଟର ଅଛନ୍ତି, କିନ୍ତୁ ଆମ୍ଭମାନଙ୍କ ପାଇଁ ଭାଇନା ହଉଛନ୍ତି ଜଣେ ଦେବତୁଲ୍ୟ ଲୋକ।
ସାରେ। ଉଦ୍ଦେଶ୍ୟ। ହଁ। କଣ? ହଁ। ହଁ।
ତେଣୁ ତୁ ଏମିତି କହିବାର କାରଣ ମୁଁ କିଛି ବୁଝିପାରୁନି।
ନାଇଁ, ଇଞ୍ଜେକ୍ସନ ପଇସାଟା କିଛି ମତେ ମିଳିଲାନି, ଛୁଞ୍ଚି ପଇସାଟା ଆପଣ ଇଞ୍ଜେକ୍ସନ ପଇସା ନନ୍ତୁ, ମୋର ତ ଛୁଞ୍ଚି ପଇସା ଦରକାର ନା।
ଲାଭ ପଇସା ଇଏ କହୁଛି।
ହଁ, ହଉ ଭାଇନା, ହଉ ହଉ ହଉ।
ଲକ୍ଷ୍ୟ କରିବେ ମୋର ବିଦ୍ୱାନ ମଣ୍ଡଳୀ, ବହିର ଗୋଟାଏ ପଦ ମୁଁ ଆରମ୍ଭ କରିଛି।
ହଁ। ଆଜ୍ଞା।
କର୍ଣ୍ଣେ ଶୁଣ ବିଦୁଷା ଶ୍ରୀକୃଷ୍ଣ ରସେ ରସ, ସକଳ ପାପ ହେବ ଧ୍ୱଂସ।
ରସ।
ଆଚ୍ଛା ଆଚ୍ଛା।
କନକାବତୀ ଈଶ ଶିଖି ଧ୍ୱଜ ନରେଶ, କୁମୁଦବତୀ ନାରୀ ଈଶ।
ହଁ।
ଦେଶର ନାଁ ଆଜ୍ଞା କନକାବତୀ।
କଣ? କନକାବତୀ।
ଦେଶ କାଳ ପାତ୍ର ତିନି ମାଧ୍ୟମ ଦେଇ ଗୋଟିଏ ବିଷୟବସ୍ତୁ ଆଲୋଚନା କରିବାକୁ ପଡେ ଆଜ୍ଞା।
ଏଇ କନକାବତୀ ଯୋଉ ରାଜ୍ୟଟା,
ଦେଶଟାର ନାଁ ହେଲା ଆଜ୍ଞା କନକାବତୀ, ରାଜ୍ୟର ନାଁ କନକାବତୀ, ରାଜାଙ୍କର ନାଁ ହେଲା ଶିଖି ଧ୍ୱଜ, ରାଣୀଙ୍କର ନାଁଟା ଆଜ୍ଞା କୁମୁଦବତୀ।
ରାଜ୍ୟର ନାଁ କଣ? କେମିତି ଦେଖିବାକୁ? ହଁ, ଶିଖି ଦଉଛ। ହଁ, ରାଣୀ। ଅସହଜ କଣ?
କିନ୍ତୁ ବେହେରାରେ ରାଜାରାଣୀ ହଉଛନ୍ତି ପରମ କୃଷ୍ଣ ଭକ୍ତ।
ସାରେ। କୃଷ୍ଣ ଭକ୍ତ।
ଭଗବାନଙ୍କର ନାମକୁ ସଦା ସର୍ବଦା ରାଜାରାଣୀ ଭଜନ କରନ୍ତି, କୀର୍ତ୍ତନ କରନ୍ତି, ବନ୍ଦନା କରନ୍ତି।
ଆଚ୍ଛା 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 ଆଜ୍ଞା।
କୃଷ୍ଣ ନାମକୁ ଆଜ୍ଞା ଭଜନ କଲେ ହବ କଣ?
କାହିଁକି ଡାକିବା କଣ?
ଦୀନକୃଷ୍ଣ ଦାସ ଲେଖିଲେ, ବହିଟା ହେଲା ରସକଲ୍ଲୋଳ ଛାନ୍ଦ।
ରସକଲ୍ଲୋଳ।
ଆରେ କୃଷ୍ଣ ନାମରେ ପାପ କ୍ଷୟ
କୃଷ୍ଣ ନାମରେ ପାପ କ୍ଷୟ
କରି ନ ପାରେ ପାପି ପାପ ତେତେ।
କରି ନ ପାର ପାପି ପାପ।
ଦୀନକୃଷ୍ଣ ଦାସ କହିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପ ତେତେ।
ରସକଲ୍ଲୋଳ। ମାନେ?
ପର୍ବତ ଆକାରର ପାପ ଅର୍ଜନ କରିଥିବା ଆଜ୍ଞା ଭଗବାନଙ୍କର କୃଷ୍ଣଙ୍କର ନାମଟାକୁ ଯଦି ମାଲ ଜୁହାରେ ରଟନ କରିବା, ଭଜନ କରିବା, କୀର୍ତ୍ତନ କରିବା, ବନ୍ଦନା କରିବା, ତେବେ ହେଲେ ପର୍ବତ ଆକାରର ପାପତାପ ରାଶି ଗୁଡାକ ସମସ୍ତ ଧୌତ ହେଇଯାଏ।
ଯେତେ ପାପ। ହଁ। ହଁ। ବାରମ୍ବାର। ଆଜ୍ଞା। ସତ୍ୟ। ହଁ, ଦୂର ହେଇଯାଏ।
କହିବାର ଅର୍ଥ ରାଜା ଶିଖି ଧ୍ୱଜ ହେଲେ ପରମ କୃଷ୍ଣ ଭକ୍ତ।
ଉଦ୍ଦେଶ୍ୟ। ଆଚ୍ଛା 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 ଆଚ୍ଛା।
ସଦା ସର୍ବଦା ମନ ପ୍ରାଣ ଭଗବାନ କୃଷ୍ଣଙ୍କର ଚରଣରେ।
ଡାକନ୍ତି। ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ଗୋଟେ ଶ୍ଲୋକ ଲେଖିଲେ କିଏ ସେ?
କିଏ ସେ?
କବି ହେଲେ ବ୍ୟାସ।
ବ୍ୟାସ।
ବାବୁରେ, ସଂସ୍କୃତ ମହାଭାରତରେ ବ୍ୟାସ ଲେଖିଲେ ଆଜ୍ଞା।
କିଏ ଲେଖିବେ ବ୍ୟାସ? କଣ ଲେଖିଲେ?
ସବୈ ମନ ବିଷ୍ଣୁ ପଦାରବିନ୍ଦୟ ବାଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କର ହରି ମନ୍ଦିର ମାର୍ଜନାଦିଷୁ ପଦ ହରି ଭୂମୌ ପଥ ଉପଯୋଗୀ। ସବୈ ମନ ବିଷ୍ଣୁ ପଦାରବିନ୍ଦୟ।
ହଁ।
ସଦା ସର୍ବଦା ଆଜ୍ଞା ରାଜା ଶିଖିଧ୍ୱଜଙ୍କର ମନ ପ୍ରାଣ ଥିଲା ବିଷ୍ଣୁଙ୍କର ପାଦ ପଦ୍ମରେ।
କଣ? ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା।
ବାଚାଂଶୀ ବୈକୁଣ୍ଠ ଗୁଣାନୁବର୍ଣ୍ଣନେ, ଅନ୍ୟ କାର୍ଯ୍ୟରେ ମନ ନ ଦେଇ ମାଲ ଅହରହ ସଦା ସର୍ବଦା ଠାକୁର ସେଇ ପରମ ବ୍ରହ୍ମ ଜଗତକର୍ତ୍ତା କୃଷ୍ଣଙ୍କର ନାମ କୀର୍ତ୍ତନ କରନ୍ତି।
ଆଚ୍ଛା। ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ନିଜର ମନ୍ଦିରଟାକୁ, ବିଷ୍ଣୁଙ୍କର ମନ୍ଦିରଟାକୁ ନିଜର ହସ୍ତରେ ମାର୍ଜନା କରନ୍ତି।
ହଁ। ଆଚ୍ଛା।
ଠାକୁରଙ୍କର ଚରଣ ତଳେ ବସି ଅହରହ ସଦା ସର୍ବଦା ସେଇ ପରମ ବ୍ରହ୍ମ ଜଗତକର୍ତ୍ତା ଭଗବାନ କୃଷ୍ଣଙ୍କର ନାମ କୀର୍ତ୍ତନ କରନ୍ତି।
ଆଚ୍ଛା, ସତ କଣ?
ରାଜା ଥିଲେ ପରମ ବିଷ୍ଣୁ ଭକ୍ତ।
ହେଲା ହେଲା।
କିନ୍ତୁ ଆଜ୍ଞା ରାଜା ସଦା ସର୍ବଦା ଭଗବାନଙ୍କର ନାମ କୀର୍ତ୍ତନ କରିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଠାକୁର ଦୁଃଖ ବୁଝିଲେନି।
କଣ ହେଇଛି? କଣ? କଣ ହେଲା? ହଁ।
ସାର୍ଧେ କଦଳୀ ଶୈବ କୁର୍ବନ୍ତୁ ମଙ୍ଗଳ।
ହଁ, ଗୋସାଇଆ ଲୋକ ଦେଖିକି।
ସେଇ ମର୍ଯ୍ୟାଦାମୟ ପୁରୁଷ ଜଗତକର୍ତ୍ତା ରାମ ମାଙ୍ଗଳିକ ଅନୁଷ୍ଠାନରେ ଉପସ୍ଥିତ ହୋଇ ଉକା ଭାଇନାଙ୍କର ଠାକୁର ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ ବୋଲ ଆନନ୍ଦ ଏକବାର।
ହଁ। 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 ହେ, ନାଇଁ ନାଇଁ, ହରିବୋଲଟା ଦେଲ ଅବଶ୍ୟ। ଗୋସେଇ ଲୋକକୁ ପାଗଟା ଭଲ କହିକି ଦେଇଛ, ଖାଦ୍ୟ ପାଗଟା।
କଣ ପାଗ?
ଭୁଜା, ଚୁଡ଼ା, ଉଖୁଡ଼ା, ଲଙ୍କା, ମରିଚ ମର୍ଦ୍ଦନମ।
ଓହୋ।
ବିଷ କଦଳୀ ପଡିବ।
ନାଇଁ ରେ,
ଓହୋ, ପାଗଟା ଗୋସେଇକି ଦିଆଯାଏ କେମିତି?
ପାଗ ଜାଣିଛୁ
ତୁ ବୁଝିନୁ।
ଆଉ
ଆରେ ଶ୍ଲୋକର ଅର୍ଥ ଭୂ ବୋଲନ୍ତେ ପୃଥିବୀ, ପୃଥିବୀରୁ ଜ ପ୍ରତ୍ୟୟରେ ଜାତ ହୋଇଥିଲେ କି ସେମାନେ ଜନକ ନନ୍ଦିନୀ ମା ଜାନକୀ।
ହଁ, ପୃଥିବୀ। ଜାନକୀ ଜାନକୀ।
ଜାନକୀଙ୍କର ଚୂଡ଼ାମଣି ବୋଲନ୍ତେ ସ୍ୱାମୀ ହେଲେ କିଏ ସେ?
ରାମଚନ୍ଦ୍ର।
ରାମ।
ରାମ।
ପରମ ବ୍ରହ୍ମ ରାମ କଣ କରିଥିଲେ?
କଣ କଲେ?
ଭୁଜା ଚୂଡ଼ା ମଣି ଯେନ ଲଙ୍କା ମାରିଚ ମର୍ଦ୍ଦନ, ଲଙ୍କାର ମାରିଚ ରାକ୍ଷସକୁ ପରମ ବ୍ରହ୍ମ ଜଗତ କର୍ତ୍ତା ରାମ ମାରିଥିଲେ।
ହଁ ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ବିଷାର୍ଦେ କଦଳୀ ଶୈବ କୁର୍ବନ୍ତୁ ମଙ୍ଗଳ।
ବିଷ।
ବିଷ ବୋଲନ୍ତେ 20, 20ର ଅଧା ଆଜ୍ଞା 10, କ ଅର୍ଥ ମସ୍ତକ, 10ଟା ମସ୍ତକ ଥିଲା ରାବଣର।
20। 10। ମସ୍ତକ। ନା କଣ?
ରାମ କଣ କରିଥିଲେ?
କଣ?
ରାବଣକୁ ବିନାଶ କରି ସୀତାଙ୍କୁ ଉଦ୍ଧାର କରିଥିଲେ।
ସେଇ ପ୍ରଭୁ।
ମୁଁ ଭୁଜା ଚୂଡ଼ା ଲଙ୍କା ମରିଚ ଏଗୁଡା ସବୁ କହୁନି।
ସେଇ ପ୍ରଭୁ।
ତେଣୁ ସେଇ ପ୍ରଭୁ ରାମ ଭାଇନାଙ୍କର ସଦା ସର୍ବଦା ମଙ୍ଗଳ ବିଧାନ କରନ୍ତୁ।
ହଁ ହଁ।
ସେ ପ୍ରୀତି ଅର୍ଥ ବୋଲ ଆନନ୍ଦ କୁମାର।
ହରିବୋଲ ହରିବୋଲ ହରିବୋଲ।
କହିବାର ଅର୍ଥ ଆଜ୍ଞା, ରାଜା ମାଲ ସଦା ସର୍ବଦା ଭଗବାନଙ୍କର ନାମ କୀର୍ତ୍ତନ କରି କରି ଦୁଃଖ ଯାଉ, ଦିନକୁ ଦିନ ଦୁଃଖର ଭାରାକ୍ରାନ୍ତଟା ଆଜ୍ଞା ବଢିବାରେ ଲାଗିଛି।
ଉଦ୍ଦେଶ୍ୟ। ହଁ। ଅସୁଝା। ସାରେ ଆଜ୍ଞା, ସିଏ ତ ରାଜା ଲୋକ, ରାଜବାଟୀ ଅଛି, ରାଣୀ ଅଛନ୍ତି, ପରିବାର ସବୁ ଅଛନ୍ତି, ତାଙ୍କର ମନ ଦୁଃଖ କାହିଁକି?
ହଁ ହଁ ହଁ। ବେହେରା, ତୁ କଣ ଭାବୁଛୁ?
ମୁଁ ଭାବୁଛି ବୋଧେ ରାଜାଙ୍କର ସାଇକେଲ ନଥିଲା, ସେଇଥିପାଇଁ ମନ ଦୁଃଖ।
ସାଇକେଲ କଣ?
ଆଉ
ରାଜାଙ୍କର ସାଇକେଲଟା କଣ ହବ?
ଭୋରୁ ତାଙ୍କୁ ଆଜ୍ଞା ଝାଡା ଲାଗେ ଲାଟ୍ରିନ୍ ଯିବା ପାଇଁ।
ସେତେବେଳେ ଯୁଗରେ ସାଇକେଲ ନଥିଲା, ରାଜାଙ୍କର ରଥ ଥିଲା, ସାଇକେଲ କଣ ହବ?
ଆଉ ତାହେଲେ ଆଚ୍ଛା, ରାଜାଙ୍କର ମନ ଦୁଃଖ କାହିଁକି,
ମନ ଦୁଃଖଟା କାହିଁକି?
କାରଣ କଣ
ସଦା ସର୍ବଦା ସୁଖରେ ଥିଲେ ମଧ୍ୟ ଗୋଟାଏ କାରଣରୁ ମନ ଦୁଃଖ ଆଜ୍ଞା।
ମତେ ଟିକେ କହ।
ସେ କାରଣଟା କଣ? ଆରେ ସର୍ବ ସୁଖେ ଥାଇ ରାଜନ
ହେ
ବାବା
ଏକ ସୁଖେ ବଞ୍ଚିତ, ସନ୍ତାନ ବିହୁନେ
ସର୍ବଦା
ରାଜା ହୃଦୟ। ସର୍ବଦା ସୁଖରେ ଥିଲେ ମାଲ କଣ ହବ?
କଣ?
ବଂଶ ରକ୍ଷା କରିବା ପାଇଁ ରାଜାଙ୍କର ଔରସରୁ ତଥା ରାଣୀଙ୍କର ଗର୍ଭରୁ ସନ୍ତାନ ନାହିଁ କି ଆଜ୍ଞା କନ୍ୟା ନାହିଁ।
ହଁ,
ନାହିଁ ନାହିଁ।
ମାନେ
ପୁଅ ଝିଅ ବିହୁନରେ ରାଜାଙ୍କର ସଦା ସର୍ବଦା ମନଟା ଦୁଃଖ।
ହଁ, ମାନେ ପିଲା ପିଚିକା ନାହାନ୍ତି।
ପିଲା ପିଚିକା,
ମାନେ ପିଲା ପିଚିକା ଜାଣିନ?
ପିଲା ପିଚିକା କଣ?
ହେ ଭଗବାନ, ହୟ ତେବେ ପିଲା କଣ ପିଚିକା କଣ ଜାଣିନ? ପୁଅ ପିଲାଙ୍କୁ କହିବା ପିଲା, ଝିଅ ପିଲାଙ୍କୁ କହିବା ପିଚିକା।
ପୁଅ ମାନଙ୍କୁ ପିଲା ବୋଲି କାହିଁ କହିବା?
ହେଇଠି ଏଇ ଗାଁରେ ଜନ୍ମ ହେଇଛନ୍ତି ପୁଅ ପିଲା, ଏଇ ଗାଁରେ ଏଇଠି ପଢିବେ, ଏଇଠି ବି ମରିବେ।
ଆଚ୍ଛା ମାମୁଁ,
ଝିଅଟି ଏଇ ଗାଁରେ ଜନ୍ମ ହେଇଛି, ଯେତେବେଳେ 16, 17, 18, 19, 20 ହବ, ଏ ଗାଁରୁ ସେ ଗାଁ ପିଚିକି ଯିବେ, ତା ନାଁ ହଉଛି ପିଚିକା।
ଏ
କେତେ ଜ୍ଞାନ!
ପଢିଛି ଆଜ୍ଞା,
ତୁ ଗୋଟା ଗାୟକ କାହିଁକି ହେଲୁନି କହିଲୁ?
ଗାୟକ ହେଇଥିଲି ଆଜ୍ଞା। ପହଲି ସାହୁ, ଧର୍ମାନନ୍ଦ ଦୀକ୍ଷିତ, ଅଭୟ ସ୍ୱାଇଁ ଏମାନେ ସବୁ ହାରିଗଲେ।
ବାଳାମଣୀ ପାଇକରାୟ
ଆଉ କଣ
ମୁଁ ମନ ବ୍ୟସ୍ତ ହେଇ କହିଲି ନାଇଁ ନାଇଁ, ଏମାନଙ୍କର ଅଭିଶାପ କାହିଁ ପଡିବ, ମୁଁ ମାରି ହେଇକି ଆସୁଛି, ପାଲା ବନ୍ଦ କଲି ଆଜ୍ଞା।
ଓଇ,
ନମସ୍କାର ଆଜ୍ଞା।
ବେହେରା, ତୋ କହିବାଟା ଠିକ ନୁହଁ।
ପିଲା ପିଚିକା ଆଉ
ରାଜାଙ୍କର ପୁଅ ନାହିଁ କି ଝିଅ ନାହିଁ।
ପୁଅ ନାହିଁ କି ଝିଅ ନାହିଁ।
ଏ ପୁଅ ଝିଅ ବିହୀନରେ ସଦା ସର୍ବଦା ରାଜାଙ୍କର ମନ ଦୁଃଖ।
ଆଚ୍ଛା ସାରେ, ଯଦି ରାଜାଙ୍କର ହେଲାନି, ଆଚ୍ଛା ରାଣୀଙ୍କର?
ହଁ, ରାଣୀଙ୍କର ତ ହେଲାନି, ରାଜାଙ୍କର ରାଣୀଙ୍କର କେତେ ପ୍ରକାର କଥା କହୁଛୁ।
ମାନେ କାହାର ହେଲାନି?
ନାଇଁ,
ଯଦି ନହେଲା ମୋଠୁ ନେଲେନି।
ତୋଠୁ ନେଲେନି ମାନେ
ଆଏ ଯଦି ପିଲା ଦରକାର ହଉଥିଲା 5000 ପିଲା, କି କଥା
ତୋର ଏମିତି କେତେ ପିଲା କି? 5000। ଆରେ ବେହେରା,
ଆରେ ସେଇଥିପାଇଁ ଦୁର୍ବଳିଆ ହେଇଯାଇଛି।
ଆଜ୍ଞା। ପଢା ପିଲା ଧାଡି ଦେଖି ମାରିଗଲି, ଶରୀର ମୋର ଦୁର୍ବଳ ହେଇଗଲା, 5000 ପିଲା ହେଇଗଲେ
ମାନେ ତୁ କଣ କୁକୁଡ଼ା ଫ୍ୟାକ୍ଟ୍ରି କରିଥିଲୁ?
ଆଜ୍ଞା।
ଆଚ୍ଛା ବେହେରା, 5000 ପିଲା ତୋର, ତୋତେ ବାପା ବୋଲି ଡାକୁଛନ୍ତି।
ସାରେ ଆଜ୍ଞା, ଓଏ ଗୋଟେ ଘରେ ଯଦି 5000 ପିଲା ବାପା ଡାକି ହେ ଘରେ କନିଆ ଲାଗିବ, ବାପା ବନ୍ଦ।
ଆଚ୍ଛା, ତାଙ୍କୁ ଖାଇବାକୁ ଦେଇପାରୁଛୁ?
ଓ ଜଣେ ରୋଜଗାର କରିବି, କୁଆଡୁ ଖାଦ୍ୟ ଆଣିକି ଯୋଗାଇବି? ଖାଦ୍ୟ ବି ବନ୍ଦ କରିଦେଇଛି ଆଜ୍ଞା।
ଖାଦ୍ୟ ବି ବନ୍ଦ।
ଖାଦ୍ୟ ବି ବନ୍ଦ।
ଆଚ୍ଛା,
ହଁ ଆଜ୍ଞା, ନାଇଁ ଆଜ୍ଞା, ସେ ଖୋଲା ମାର୍କେଟରେ ବୁଲୁଛନ୍ତି,
ପିନ୍ଧିବାକୁ ଦେଇପାରୁଛୁ?
5000।
କୁଆଡୁ ଦେବି ଆଜ୍ଞା 5000 ପିଲାକୁ ଖୋଲା ମାର୍କେଟରେ ଆଜ୍ଞା।
ଆରେ ପୁଅ ମଜୁରୀ ଯାଉନାହାନ୍ତି
ହଁ ସାରେ,
ଆଚ୍ଛା ବେହେରା, କିଛି କାମ କରୁଛନ୍ତି?
ନାଇଁ ଆଜ୍ଞା, ଯଦି କାମ କରିବାକୁ ଦେବି କୁଆଡେ ଏତେ କୁଆଡେ ଯୋଗେଇବି?
ଯୋଗେଇ
ସମସ୍ତେ କୋଉଠି ତ ମିଳୁନି, କଳକାରଖାନା ସବୁ ବନ୍ଦ ହେଇଗଲାନି, ଖାଲି ଚିପି ଦେଲେ ଖାଲି କୁ କୁ ହେବେ।
ଆରେ ଗୋଟା କି ପିଲା,
ହେ ହେ ହେ, କଣ୍ଢେଇ କଣ୍ଢେଇ ପ୍ଲାଷ୍ଟିକ।
ଯଦି ରାଣୀଙ୍କ କୋଳରେ ନହେଲା, ଏ କଣ୍ଢେଇ ଧରିକି ମୋ ଦେଇକିଲା ମୋ ବାପା କିଲା, ନାଇଁ ନାଇଁ ମୂର୍ଖ।
ଆରେ ତୁ ଗୋଟା ଗଜ ମୂର୍ଖଟାରେ। କଣ୍ଢେଇ ଧରିଦେଲେ ସମସ୍ତେ ଯଦି ମୁକ୍ତି ପାଇ ଯାଉଥାନ୍ତେ, ତାହେଲେ ପୁଅ ଝିଅ ଆଜ୍ଞା ଦରକାର ହୁଅନ୍ତାନି।
ହଁ ହଁ। ଆଚ୍ଛା, ପୁଅ ଝିଅ କଣ ହବ?
ବାପା ମାଙ୍କର ପୁଅ ଝିଅ ନଥିଲେ ଅବସ୍ଥା କଣ ଜାଣିଛୁ?
ବସ୍ତାରେ ଯିବ, କଣ ହବ?
ବାପା ମାଙ୍କର ପୁଅ ଝିଅ ନଥିଲେ, ମାନବ ଦେହକୁ ଧାରଣ କରି ଯଦି ପୁଅ ନାହିଁ କି ଝିଅ ନାହିଁ, ଏ ଜୀବନଟାକୁ ସତ ଦେଇକି ଆଜ୍ଞା।
କଣ ହବ? କଣ ହବ? ମତେ ପ୍ରମାଣ।
କାହିଁକି?
ପ୍ରମାଣ।
ମହାକବି କାଳିଦାସ ଲେଖିଲେ, ଅପୁତ୍ର ସଗତି ନାସ୍ତି ସ୍ୱର୍ଗେ ନୈବ ଚ ନୈବ ଚ
ହଁ।